ଆମେ ନବମ ଶ୍ରେଣୀ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅର୍ଥନୈତିକ ବିକାଶ, ଏହି ବିଷୟର ବହିରେ ଥିବା ଯେଉଁ ଅଭ୍ୟାସର ପ୍ରଶ୍ନ ଉତ୍ତର ଆମେ କରିସାରିଛନ୍ତି ଭିଡ଼ିଓ। ଆମେ ପରୀକ୍ଷା ଉପଯୋଗୀ କିଛି ଅତିରିକ୍ତ ପ୍ରଶ୍ନ ଅଛି, ସେହି ଅତିରିକ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତା ସହ ଦେଖିନେବା ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ମାନବ ବିକାଶ ସୂଚକର ମୂଲ୍ୟ କିପରି ନିରୂପଣ କରାଯାଇଥାଏ ଆଉ ଏହି ସୂଚକ ଅନୁସାରେ ଦେଶଗୁଡ଼ିକର ଶ୍ରେଣୀ ବିଭାଗ ଉଲ୍ଲେଖ କର। ତ ମାନବ ବିକାଶ ସୂଚକ ଅର୍ଥନୈତିକ ବିକାଶର ଏକ ସର୍ବାଧୁନିକ ପରିମାପକ। ଏହି ସୂଚକର ମୂଲ୍ୟ ତିନୋଟି ଉପାଦାନକୁ ନେଇ ନିରୂପଣ କରାଯାଇଥାଏ, ଯଥା ଜନ୍ମ ସମୟରେ ଆୟୁ ସମ୍ଭାବନା, ସାକ୍ଷରତା ହାର, ମୁଣ୍ଡପିଛା ଆୟ। ତ ଏହି ସୂଚକ ଅନୁସାରେ ବିଭିନ୍ନ ଦେଶଗୁଡ଼ିକୁ 0ରୁ 1 ସୋପାନ ମଧ୍ୟରେ ତିନି ଶ୍ରେଣୀରେ ବିଭକ୍ତ। ଯେଉଁ ଦେଶର ମାନବ ବିକାଶ ସୂଚକର ମୂଲ୍ୟ 0ରୁ 0.499, ସେହି ଦେଶରେ ବିକାଶ ସ୍ତର ସର୍ବନିମ୍ନ ହୋଇଥାଏ। ଯେଉଁ ଦେଶରେ ମାନବ ବିକାଶ ସୂଚକର ମୂଲ୍ୟ 0.5ରୁ 0.799, ସେହି ଦେଶର ବିକାଶ ସ୍ତର ମଧ୍ୟମ। ଆଉ ଯେଉଁ ଦେଶରେ ମାନବ ବିକାଶ ସୂଚକର ମୂଲ୍ୟ 0.8 ବା ତହିଁରୁ ଅଧିକ, ସେହି ଦେଶର ବିକାଶ ସ୍ତର ଉନ୍ନତ ବା ଉଚ୍ଚ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, ଅର୍ଥ ବ୍ୟବସ୍ଥାରେ ଅର୍ଥନୈତିକ କାର୍ଯ୍ୟଗୁଡ଼ିକର ଶ୍ରେଣୀ ବିଭାଗ କରି ସେଗୁଡ଼ିକ ବିଷୟରେ ଆଲୋଚନା କର। ଉତ୍ତର କ'ଣ ଲେଖିବ? ଅର୍ଥନୈତିକ କାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ପାଦନ, ଉପଭୋଗ, ସଞ୍ଚୟ ଓ ପୁଞ୍ଜି ଗଠନ। ଉତ୍ପାଦନ: ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଇଥିବା ପ୍ରକ୍ରିୟାକୁ ଉତ୍ପାଦନ କହନ୍ତି। ଯେପରି ଲୁହାପଥରରୁ ଲୁହା, ଧାନ ଚାଷ, ପାଉଁରୁଟି ପ୍ରସ୍ତୁତି ଇତ୍ୟାଦି ଉତ୍ପାଦନର ଅନ୍ତର୍ଭୁକ୍ତ। ଉପଭୋଗ: ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ କୁହାଯାଏ। ଭୋକ ହେଲେ ଖାଦ୍ୟ ଖାଇବା ଦ୍ୱାରା ଏହାର ଅଭାବ ପରିପୂରଣ ହୋଇଥାଏ। ସୁତରାଂ ଉତ୍ପାଦନକୁ ଉପଯୋଗିତାର ସୃଷ୍ଟି, ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି କୁହାଯାଇଥାଏ। ସଞ୍ଚୟ ଓ ପୁଞ୍ଜି ଗଠନ। ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ। ଏହାକୁ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଏ। ସଞ୍ଚୟ: ଉତ୍ପାଦନ ଅର୍ଥ ଆୟ ମାଇନସ୍ ଉପଭୋଗ ଅର୍ଥ ବ୍ୟୟ, ତାହା ହେଉଛି ସଞ୍ଚୟ। ଭାରତକୁ ଏକ ସ୍ୱଳ୍ପ ଉନ୍ନତ ଦେଶ ବୋଲି କୁହାଯାଏ କାହିଁକି? ଦେଖ, ନିମ୍ନଲିଖିତ କାରଣରୁ ଭାରତକୁ ଏକ ସ୍ୱଳ୍ପୋନ୍ନତ ଦେଶ ବୋଲି କୁହାଯାଇଥାଏ। ଏହି କାରଣରୁ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଏହିପରି ତିନି ଶ୍ରେଣୀରେ ବିଭକ୍ତ ଏବଂ ଏଗୁଡ଼ିକୁ ପରସ୍ପର ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଏବଂ ସହବନ୍ଧିତ। ରାଜନୈତିକ କାରଣ ଭିତରେ ଦୀର୍ଘକାଳରେ ବିଦେଶୀ ଶାସନ, ଔପନିବେଶିକ ଶୋଷଣ, ପ୍ରଚଳିତ ରାଜନୈତିକ ଅସ୍ଥିରତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ଅର୍ଥନୈତିକ ତଥା ଦୁର୍ନୀତିଗ୍ରସ୍ତ ରାଜନୈତିକ ବାତାବରଣ ଇତ୍ୟାଦି ଅନ୍ୟତମ। ଦାରିଦ୍ରତା, ପୁଞ୍ଜିର ସ୍ୱଳ୍ପତା, ନିମ୍ନସ୍ତରର ବୈଷୟିକ ଜ୍ଞାନ ସଂରଚନା, ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ ଓ କୃଷିର ପ୍ରାଧାନ୍ୟ ଆଦି ଅର୍ଥନୈତିକ କାରଣମାନ ଆମ ଅର୍ଥବ୍ୟବସ୍ଥାର ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଛି। ଶ୍ରମର ମନ୍ଥରତା, ପରିଶ୍ରମ ପ୍ରତି ବିମୁଖତା, ବ୍ୟୟବହୁଳ ସାମାଜିକ ବିଧି ବ୍ୟବସ୍ଥା ପ୍ରଭୃତି ସାମାଜିକ କାରଣଗୁଡ଼ିକ ଆମର ଅର୍ଥନୈତିକ ବିକାଶର ଗତିରୋଧ କରୁଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସଂକ୍ଷେପରେ ଉତ୍ତର ଦିଅ। ବ୍ରିଟିଶ ଶାସନ ପୂର୍ବରୁ ଓ ବ୍ରିଟିଶ ଶାସନ କାଳରେ ଭାରତର ଅର୍ଥନୀତି କିପରି ଥିଲା? ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟମାନଙ୍କର ଜୀବନଧାରଣର ମାନ ଉନ୍ନତ ଥିଲା। ଏହାର ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। ବ୍ରିଟିଶ ଶାସନ କାଳରେ ଭାରତ ଏକ ଉପନିବେଶରେ ପରିଣତ ହେଲା ଏବଂ ଏହାର କଞ୍ଚାମାଲ ଓ ବିଭିନ୍ନ ପ୍ରକାରର ସମ୍ବଳକୁ ବ୍ୟବହାର କରି ଇଂଲଣ୍ଡ ଏକ ଶିଳ୍ପୋନ୍ନତ ଦେଶରେ ପରିଣତ ହେଲା। ଇଂରେଜମାନେ ଏହି ଶିଳ୍ପଜାତ ଦ୍ରବ୍ୟକୁ ଭାରତରେ ବିକ୍ରୟ କରି ଏହାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲେ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ଅର୍ଥନୀତି ରୁଗ୍ଣ, ସ୍ଥାଣୁ ଏବଂ ଅନୁନ୍ନତ ହୋଇପଡ଼ିଥିଲା।
ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ? ଏହାର ମୁଖ୍ୟ ଉଦ୍ଦେଶ୍ୟ ସବୁ ଉଲ୍ଲେଖ କର। ଅର୍ଥ ବ୍ୟବସ୍ଥା ହେଉଛି ଆର୍ଥନୀତିକ କାର୍ଯ୍ୟର ନିର୍ବାହ, ସଂଗଠନ, ପରିଚାଳନା ପାଇଁ ଏକ ସମ୍ମିଳିତ ଢାଞ୍ଚା। ପୂର୍ଣ୍ଣ ନିୟୋଜନ, ବିକାଶ, ଦରଦାମରେ ସ୍ଥିରତା ଏବଂ ଲୋକ କଲ୍ୟାଣ ଆଦି ଅର୍ଥ ବ୍ୟବସ୍ଥାର କେତେକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। 3 ନମ୍ବର ପ୍ରଶ୍ନ ଦେଲା, ସରକାର କାହାକୁ କୁହାଯାଏ? ସରକାରଙ୍କର ମୁଖ୍ୟ ଆର୍ଥନୀତିକ କାର୍ଯ୍ୟ କ'ଣ? ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ଓ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ ସରକାର କୁହାଯାଏ। ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ, ଯୋଗସୂତ୍ର ରକ୍ଷା କରିବା ସରକାରଙ୍କର ମୁଖ୍ୟ ଆର୍ଥନୈତିକ କାର୍ଯ୍ୟ ପରିସରଭୁକ୍ତ। 4 ନମ୍ବର ପ୍ରଶ୍ନ ଦେଲା, ଭାରତର ଅର୍ଥ ବ୍ୟବସ୍ଥାରେ କୃଷିର ପ୍ରାଧାନ୍ୟ ସମ୍ପର୍କରେ ଲେଖ। 2003-4 ମସିହାରେ ଭାରତର ମୋଟ ଜାତୀୟ ଆୟର ପ୍ରାୟ ଏକ ଚତୁର୍ଥାଂଶ କୃଷିଭିତ୍ତିକ କାର୍ଯ୍ୟକ୍ରମରୁ ଆସିଛି। ସେହିପରି ଭାରତର ମୋଟ ଶ୍ରମିକ ସଂଖ୍ୟାର ହାରାହାରି 56% କୃଷି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦେଶର ମୋଟ ରପ୍ତାନି ମୂଲ୍ୟର 13.2% କୃଷିଜାତ ଦ୍ରବ୍ୟରୁ ମିଳୁଅଛି। 5 ନମ୍ବର ପ୍ରଶ୍ନ ଦେଲା, ଆର୍ଥନୀତିକ ବୈଦେଶିକ କ୍ଷେତ୍ରର ଭୂମିକା କ'ଣ? ଦେଶ ଦେଶ ମଧ୍ୟରେ ଆର୍ଥନୀତିକ କାର୍ଯ୍ୟ ସମ୍ପାଦନ ବୈଦେଶିକ କ୍ଷେତ୍ର ମାଧ୍ୟମରେ ହୋଇଥାଏ। ଅର୍ଥାତ୍ ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ଆମଦାନୀ ଓ ରପ୍ତାନି, ପୁଞ୍ଜି, ବୈଷୟିକ ଜ୍ଞାନକୌଶଳର ସରବରାହ ଏହି କ୍ଷେତ୍ର ମାଧ୍ୟମରେ ସମ୍ପାଦିତ ହୋଇଥାଏ। ସଂକ୍ଷିପ୍ତ ଟିପ୍ପଣୀ ଲେଖ। 1ରେ ଦେଲା ମିଶ୍ରିତ ଅର୍ଥ ବ୍ୟବସ୍ଥା। ମିଶ୍ରିତ ଅର୍ଥ ବ୍ୟବସ୍ଥା ଏକ ଯୌଗିକ ଅର୍ଥ ବ୍ୟବସ୍ଥା ଅଟେ। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଓ ଘରୋଇ ମାଲିକାନା କ୍ଷେତ୍ରର ସହାବସ୍ଥାନ ହୋଇଥାଏ। ଏହି ବ୍ୟବସ୍ଥା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ମଧ୍ୟବର୍ତ୍ତୀ ସୂତ୍ର ଅଟେ। ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ସରକାରୀ ମାଲିକାନା କ୍ଷେତ୍ର ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି ଓ କଲ୍ୟାଣ ସାଧନ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ଘରୋଇ ଉଦ୍ୟୋଗ ଗୁଡ଼ିକ ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ପରସ୍ପର ପରିପୂରକ ଶକ୍ତି ରୂପେ କାର୍ଯ୍ୟ କରିଥାନ୍ତି। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା ଅଟେ। ଭାରତ, ଇଂଲଣ୍ଡ ଇତ୍ୟାଦି ଅର୍ଥ ବ୍ୟବସ୍ଥା ଇତ୍ୟାଦି ଏହି ଅର୍ଥ ବ୍ୟବସ୍ଥା ଅର୍ଥ ମିଶ୍ରିତ ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟେ। 2 ନମ୍ବର ପ୍ରଶ୍ନ ଦେଲା, ଆଧାରିକ ସଂରଚନା। ବୈଦ୍ୟୁତିକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନ, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ଉତ୍ପାଦନ ଦକ୍ଷତା ଅଭିବୃଦ୍ଧି ବିକାଶ ପାଇଁ ଏଗୁଡ଼ିକର ପ୍ରସାର ଅତ୍ୟନ୍ତ ଜରୁରୀ ଅଟେ। ଏସବୁ ସୁବିଧା ଯୋଗାଇବା କ୍ଷେତ୍ରରେ ଆମ ଦେଶ ସନ୍ତୋଷଜନକ ଅଗ୍ରଗତି କରିପାରି ନାହିଁ। ଶିକ୍ଷା, ସଡ଼କ, ବିଜୁଳି ଏବଂ ପାନୀୟ ଜଳ ଯୋଗାଣ ଆଦିରେ ଦେଶ ଏବେ ମଧ୍ୟ ସନ୍ତୋଷଜନକ ସ୍ଥିତିରେ ରହିନାହିଁ। 3 ନମ୍ବର ଦେଲା ସମାଜବାଦୀ ଅର୍ଥ ବ୍ୟବସ୍ଥା। କାର୍ଲ ମାର୍କ୍ସକୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ କୁହାଯାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ଏହି ଅର୍ଥ ବ୍ୟବସ୍ଥା ସୃଷ୍ଟି। ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି, ତତ୍ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ରହିଥାଏ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଆର୍ଥନୈତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟନ୍ତି। 4ରେ ହେଲା ସେବା କ୍ଷେତ୍ର। ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେଗୁଡ଼ିଏ ସହାୟକ ସେବାର ଆବଶ୍ୟକ ହୋଇଥାଏ। ଉଦାହରଣ ସ୍ୱରୂପ ଗହମରୁ ଅଟା, ଅଟାରୁ ପାଉଁରୁଟି ପ୍ରସ୍ତୁତି ପାଇଁ ଗହମକୁ କୃଷି କ୍ଷେତ୍ରରୁ ଅଟାକଳ, ଅଟାକୁ ଅଟାକଳରୁ ପାଉଁରୁଟି କାରଖାନାକୁ ନେବା ପାଇଁ ପରିବହନ ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ପ୍ରକାର କାର୍ଯ୍ୟ ସେବା କ୍ଷେତ୍ରର ପରିସରଭୁକ୍ତ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ବୀମା ଆଦି ସେବା କ୍ଷେତ୍ରରେ ହେଉଥିବା କେତୋଟି କାର୍ଯ୍ୟର ଉଦାହରଣ ଅଟେ। ତେବେ ଦେଖ, ପାର୍ଥକ୍ୟ ଦର୍ଶାଅ। ବିକାଶ ସ୍ତରର ବିକାଶର ଉନ୍ନତ ସ୍ତର ଓ ବିକାଶର ନିମ୍ନ ସ୍ତର। ବିକାଶର ଉନ୍ନତ ସ୍ତର କ'ଣ? ମାନବ ବିକାଶ ସୂଚକ ଅନୁଯାୟୀ ପୃଥିବୀରେ ଯେଉଁ ଦେଶଗୁଡ଼ିକର ସୂଚକର ମୂଲ୍ୟ 0.8 ବା ତହିଁରୁ ଅଧିକ ହୋଇଥାଏ, ସେହି ଦେଶଗୁଡ଼ିକ ବିକାଶର ଉଚ୍ଚସ୍ତର ବା ଉନ୍ନତ ସ୍ତରରେ ରହିଥାନ୍ତି। ବିକାଶର ନିମ୍ନ ସ୍ତର: ମାନବ ବିକାଶ ସୂଚକ ଅନୁଯାୟୀ ପୃଥିବୀର ଯେଉଁ ଦେଶଗୁଡ଼ିକର ସୂଚକର ମୂଲ୍ୟ 0ରୁ 0.499, ସେହି ଦେଶଗୁଡ଼ିକର ବିକାଶର ନିମ୍ନ ସ୍ତରରେ ରହିଛନ୍ତି ବୋଲି ବିବେଚନା କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଜର୍ମାନୀ ଆଦି ଦେଶ ଏହି ଶ୍ରେଣୀର। ବିକାଶର ନିମ୍ନ ସ୍ତର: ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବ୍ରାଜିଲ ଆଦି ଦେଶ ଏହି ଶ୍ରେଣୀର। ମୁକ୍ତ ବଜାର ଅର୍ଥବ୍ୟବସ୍ଥା ଓ ସମାଜବାଦୀ ଅର୍ଥବ୍ୟବସ୍ଥା। ଯେଉଁ ଅର୍ଥବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ବଜାର ଶକ୍ତିର ଇଙ୍ଗିତରେ ଲାଭ ଆଶାରେ ଉତ୍ପାଦନ ନିଷ୍ପତ୍ତି ନେଇଥାନ୍ତି, ତାହାକୁ ମୁକ୍ତ ବଜାର ଅର୍ଥବ୍ୟବସ୍ଥା କୁହାଯାଏ। ସମାଜବାଦୀ ଅର୍ଥବ୍ୟବସ୍ଥା: ଯେଉଁ ବ୍ୟବସ୍ଥାରେ ଉତ୍ପାଦନ ସମସ୍ତ ବସ୍ତୁଗତ ସାଧନ ରାଷ୍ଟ୍ରର ମାଲିକାନାରେ ଥାଏ ଏବଂ ରାଷ୍ଟ୍ରୀୟ ଯୋଜନା ମାଧ୍ୟମରେ କରାଯାଇଥାଏ, ତାହାକୁ ସମାଜବାଦୀ ଅର୍ଥବ୍ୟବସ୍ଥା କହନ୍ତି। ମୁକ୍ତ ବଜାର ଅର୍ଥବ୍ୟବସ୍ଥା: ବ୍ୟକ୍ତିଗତ ସମ୍ପତ୍ତି ଓ ଉତ୍ତରାଧିକାର, ଲାଭ ପ୍ରତ୍ୟାଶା, ପ୍ରତିଦ୍ୱନ୍ଦ୍ୱିତା, ବଜାରର କ୍ରିୟାବିଧି, ଅବାଧୀ ନୀତି ଏହି ଅର୍ଥବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ। ସମାଜବାଦୀ ଅର୍ଥବ୍ୟବସ୍ଥା: ରାଷ୍ଟ୍ରୀୟ ମାଲିକାନା, ଅର୍ଥନୈତିକ ନିଷ୍ପତ୍ତି, ଯୋଜନା, ଜନକଲ୍ୟାଣ ଇତ୍ୟାଦି ଏହି ଅର୍ଥବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ। 3 ନମ୍ବର ପ୍ରଶ୍ନ ଦେଲା ଋତୁକାଳୀନ ବେକାରୀ ଆଉ ପ୍ରଚ୍ଛନ୍ନ ବେକାରୀ। ତ ଋତୁକାଳୀନ ବେକାରୀ: କୃଷି ଏକ ଋତୁକାଳୀନ ବ୍ୟାପାର ହୋଇଥିବାରୁ କୃଷି ଉପରେ ନିର୍ଭରଶୀଳ ଲୋକେ ବର୍ଷରେ ଅନେକ ଦିନ ବେକାର ରହନ୍ତି। ଏହାକୁ ଋତୁକାଳୀନ ବେକାର କୁହାଯାଏ। ପ୍ରଚ୍ଛନ୍ନ ବେକାରୀ: କୃଷି କ୍ଷେତ୍ରରେ ଆବଶ୍ୟକତାଠାରୁ ଅଧିକ ଲୋକ କାର୍ଯ୍ୟ କରନ୍ତି। ସମସ୍ତେ କାର୍ଯ୍ୟରତ, କେହି ବେକାର ନୁହନ୍ତି ବୋଲି ଧାରଣା ହେଉଥିଲେ ମଧ୍ୟ କୃଷି କ୍ଷେତ୍ରରେ ବଳକା ଶ୍ରମିକ ରହିଥାନ୍ତି। ସେହି ବଳକା ଶ୍ରମିକକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ମୌଳିକ କ୍ଷେତ୍ର ଓ ସେବା କ୍ଷେତ୍ର। ମୌଳିକ କ୍ଷେତ୍ର: ଯେଉଁସବୁ କାର୍ଯ୍ୟଗୁଡ଼ିକ ଭୂମି, ଜଳ ଭଳି ପ୍ରାକୃତିକ ସମ୍ପଦ ଉପରେ ପ୍ରତ୍ୟକ୍ଷ ଭାବରେ ଆଧାରିତ, ସେଗୁଡ଼ିକୁ ମୌଳିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ସେବା କ୍ଷେତ୍ର: ଉଭୟ ମୌଳିକ, ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେଗୁଡ଼ିଏ ସହାୟକ ସେବାରେ ଆବଶ୍ୟକ ହୋଇଥାଏ, ଯାହାକି ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ। କୃଷି, ପଶୁପାଳନ, ମତ୍ସ୍ୟଚାଷ, ବୃକ୍ଷରୋପଣ ଓ ଖଣିଜ ପଦାର୍ଥ ଉତ୍ତୋଳନ, ଶସ୍ୟ, ପନିପରିବା, ଫଳ, ଫୁଲ, ମାଛ, କ୍ଷୀର, ଅଣ୍ଡା, ମାଂସ ଉତ୍ପାଦନ ଓ କୋଇଲା ଉତ୍ପାଦନ ଇତ୍ୟାଦି ମୌଳିକ କ୍ଷେତ୍ରର ଉଦାହରଣ ଅଟେ। ଗହମରୁ ଅଟା, ଅଟାରୁ ପାଉଁରୁଟି ତିଆରି କରିବା ପାଇଁ ଗହମକୁ କୃଷି କ୍ଷେତ୍ରରୁ ଅଟାକଳ, ଅଟାକୁ ଅଟାକଳରୁ ପାଉଁରୁଟି କାରଖାନାକୁ ନେବା ପାଇଁ ପରିବହନ ସାହାଯ୍ୟ ନେବାକୁ ପଡ଼ିଥାଏ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ବୀମା ଆଦି ସେବା କ୍ଷେତ୍ରର କେତେକ ଉଦାହରଣ ଅଟେ। ଅତି ସଂକ୍ଷିପ୍ତ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଜାତୀୟ ଆୟ କାହାକୁ କହିବା? କୌଣସି ଦେଶର ମୋଟ ଆୟକୁ ସେହି ଦେଶର ଜାତୀୟ ଆୟ ବୋଲି କୁହାଯାଏ। ମୁଣ୍ଡପିଛା ଆୟ କାହାକୁ କହିବା? ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡପିଛା ଆୟ ଜଣାପଡ଼େ। ଆଧାରିକ ସଂରଚନା: ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଯୋଗାଯୋଗ, ବିଦ୍ୟୁତ ଯୋଗାଣ, ଜଳସେଚନ ଭଳି ବିଭିନ୍ନ ସୁବିଧା ସୁଯୋଗକୁ ଆଧାରିକ ସଂରଚନା କୁହାଯାଏ। ଦାରିଦ୍ର୍ୟ: ବ୍ୟକ୍ତିବିଶେଷଙ୍କ ଆୟ ଯଦି ଜୀବନ ଧାରଣର ନିମ୍ନତମ ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ହୁଏ ନାହିଁ, ତେବେ ସେମାନଙ୍କ ଅବସ୍ଥାକୁ ଦାରିଦ୍ର୍ୟ କୁହାଯାଏ। ଅର୍ଥନୈତିକ ବିକାଶ: ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଏ। ମାନବ ବିକାଶ ସୂଚକ: ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବରେ ମାନବ ବିକାଶ ସୂଚକକୁ ଗ୍ରହଣ କରାଯାଏ। ଅର୍ଥବ୍ୟବସ୍ଥା: ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ସେହି ଢାଞ୍ଚାକୁ ଅର୍ଥବ୍ୟବସ୍ଥା କୁହାଯାଏ। ଉପଭୋଗ: ମାନବୀୟ ଅଭାବର ପରିପୂରକ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ କହନ୍ତି। ମୌଳିକ କ୍ଷେତ୍ର: ଭୂମି ଓ ଜଳ ଭଳି ପ୍ରାକୃତିକ ସମ୍ପଦ ଉପରେ ପ୍ରତ୍ୟକ୍ଷ ଭାବେ ଆଧାରିତ କାର୍ଯ୍ୟକଳାପକୁ ମୌଳିକ କ୍ଷେତ୍ର କୁହାଯାଏ।
ବିକାଶୋନ୍ମୁଖୀ ଦେଶ। ବିଶ୍ୱ ବିକାଶ ଚିଠା 2000 ଅନୁସାରେ ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେହି ଦେଶଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ଉତ୍ପାଦନ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କୁହାଯାଏ। ଗୋଟିଏ ପଦରେ ଉତ୍ତର ଲେଖ। କୌଣସି ଦେଶର ମୋଟ ଆୟ କ'ଣ? କୌଣସି ଦେଶର ମୋଟ ଆୟକୁ ଆମେ ଜାତୀୟ ଆୟ କହନ୍ତି। କୌଣସି ଦେଶର ଟୋଟାଲ ଆୟକୁ ଆମେ ଜାତୀୟ ଆୟ କହିବା। ଆଉ ଉତ୍ପାଦନ ଉପଭୋଗରୁ ଜାତ ବସ୍ତୁକୁ କ'ଣ କହିବା ଆମେ? ଏହାକୁ କ'ଣ କହିବା? ଉତ୍ପାଦନ ଉପଭୋଗରୁ ଜାତ ବସ୍ତୁକୁ ବର୍ଜ୍ୟବସ୍ତୁ। ଭାରତର ଦୁର୍ବଳ ଆର୍ଥିକ ସ୍ଥିତିର ସୂଚକ ନିମ୍ନ ମୁଣ୍ଡପିଛା ଆୟ, ସର୍ବନିମ୍ନ ରାଷ୍ଟ୍ରୀୟ ନିୟନ୍ତ୍ରଣ ନୀତି, ଅବାଧ ନୀତି। ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ ଅଧିକ ହୋଇଥିବା ରାଷ୍ଟ୍ର ଦେଶ ବିକଶିତ ଦେଶ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବିମାନ ଆଦି କାର୍ଯ୍ୟ, ଏହାକୁ ଆମେ କ'ଣ କହିଥାନ୍ତୁ? ସେବା କ୍ଷେତ୍ର କହିଥାଉ। ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥା, ପ୍ରତିଷ୍ଠାନ। ଆୟ ବ୍ୟୟ ମଧ୍ୟରେ ତାରତମ୍ୟ, ତାକୁ ଆମେ ସଞ୍ଚୟ ବୋଲି କହିଥାଉ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, ବାଂଲାଦେଶର ମୁଣ୍ଡପିଛା ଆୟ ଡ୍ୟାସ୍ ଡଲାର। ବାଂଲାଦେଶର ମୁଣ୍ଡପିଛା ଆୟ 1870 ଡଲାର। 2ରେ ଦେଲା, ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଆର୍ଥନୈତିକ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତିନି ଭାଗରେ। 3 ନମ୍ବର ପ୍ରଶ୍ନ ଦେଲା, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଉପଭୋଗ କୁହାଯାଏ। 4 ନମ୍ବର ପ୍ରଶ୍ନ ଦେଲା, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ କ'ଣ କୁହାଯାଏ? ସଞ୍ଚୟ କୁହାଯାଏ। ଗ ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, ବାଂଲାଦେଶର ମୁଣ୍ଡପିଛା ଆୟ କେତେ ଡଲାର? 1870 ଡଲାର। 2ରେ ଦେଲା, ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଆର୍ଥନୈତିକ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। 3 ନମ୍ବର ପ୍ରଶ୍ନ ଦେଲା, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଉତ୍ପାଦନ କୁହାଯାଏ। 4 ନମ୍ବର ପ୍ରଶ୍ନ ଦେଲା, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ସେବାର 4 ନମ୍ବର ପ୍ରଶ୍ନ ଦେଲା, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କହିବା? ଉପଭୋଗ କହିବା। 5 ନମ୍ବର ପ୍ରଶ୍ନ ଦେଲା, ଉତ୍ପାଦନ ଆଉ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ସଞ୍ଚୟ କୁହାଯାଏ। 6 ନମ୍ବର ପ୍ରଶ୍ନ ଦେଲା, ଜାତୀୟ ଆୟର ଆକଳନ କରିବାକୁ ହେଲେ ସାଧାରଣତଃ ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଡ୍ୟାସ୍ଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। 7 ନମ୍ବର ପ୍ରଶ୍ନ ଦେଲା, ଏକ ଘରେ ବାସ କରୁଥିବା ଆଉ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ ଡ୍ୟାସ୍ର ଜଣେ ଜଣେ ସଦସ୍ୟ ଅଟନ୍ତି। ପରିବାରର ଜଣେ ଜଣେ ସଦସ୍ୟ ଅଟନ୍ତି। 8 ନମ୍ବର ପ୍ରଶ୍ନ ଦେଲା, ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? ସରକାର କୁହାଯାଏ। 9 ନମ୍ବର ପ୍ରଶ୍ନ ଦେଲା, ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ଡ୍ୟାସ୍ କ୍ଷେତ୍ର କୁହାଯାଏ। ତାହାକୁ ପ୍ରାଥମିକ କ୍ଷେତ୍ର କୁହାଯାଏ। 10 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରାଯାଏ। ମାଧ୍ୟମିକ କ୍ଷେତ୍ରରେ। 11 ନମ୍ବର ପ୍ରଶ୍ନ ଦେଲା, ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଡ୍ୟାସ୍ଟି ଭିତ୍ତିରେ କରାଯାଇଛି। ଚାରୋଟି ଭିତ୍ତିରେ କରାଯାଇଛି। 12 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାରର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ। 13 ନମ୍ବର ପ୍ରଶ୍ନ ଦେଲା, ଜାପାନ ଦେଶର ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। କାର୍ଲ ମାର୍କ୍ସ ଅର୍ଥ। ଜାପାନ ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। 14 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍କୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। କାର୍ଲ ମାର୍କ୍ସକୁ। 15 ନମ୍ବର ପ୍ରଶ୍ନ ଦେଲା, ସୋଭିଏତ ରୁଷର ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। ସମାଜବାଦୀ ଅର୍ଥ ବ୍ୟବସ୍ଥା। 16 ନମ୍ବର ପ୍ରଶ୍ନ ଦେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଯେଉଁ ଅର୍ଥନୈତିକ ଜଟିଳ ପରିସ୍ଥିତି ଓ ମାନ୍ଦା ଅବସ୍ଥା ଦେଖାଯାଇଥିଲା, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ମହାମାନ୍ଦା ଅବସ୍ଥା କୁହାଯାଏ।
17 ନମ୍ବର ପ୍ରଶ୍ନ ଦେଲା, ଇଂଲଣ୍ଡର ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଛି। ମିଶ୍ରିତ ଅର୍ଥ ବ୍ୟବସ୍ଥା। 19 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ମସିହାରେ ଭାରତୀୟ ଯୋଜନା କମିଶନ ଗଠନ କରାଯାଇଛି। 1950 ମସିହାରେ। ତାପରେ ଦେଖ 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ ଦେଲା, 2007 ମସିହା ଠାରୁ ଆମ ଦେଶରେ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି। ଏକାଦଶ ପଞ୍ଚବାର୍ଷିକ ଯୋଜନା। 21 ନମ୍ବର ପ୍ରଶ୍ନ ଦେଲା, ଜନସଂଖ୍ୟା କ୍ଷେତ୍ରରେ ଭାରତ ପୃଥିବୀର ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ ସ୍ଥାନ। 22 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ଆର୍ଥିକ ବର୍ଷରେ ଭାରତର ମୋଟ ଜାତୀୟ ଆୟର ପ୍ରାୟ ଏକ ଚତୁର୍ଥାଂଶ କୃଷିଭିତ୍ତିକ କାର୍ଯ୍ୟକ୍ରମରୁ ଆସିଥିବା ଜଣାଯାଏ। 2003 ଆଉ 4। ଏଇଟା ହେଉଛି ଦେଖ ତାର ଉତ୍ତର। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଠିକ୍ କିମ୍ବା ଭୁଲ ଲେଖ। ତ ଘ ନମ୍ବର ପ୍ରଶ୍ନ ଦେଲା, ଠିକ୍ କିମ୍ବା ଭୁଲ ଲେଖ। 1 ନମ୍ବର ପ୍ରଶ୍ନ ଦେଲା, ମାନବ ବିକାଶ ସୂଚକ ଆର୍ଥନୀତିକ ବିକାଶର ସର୍ବାଧୁନିକ ପରିମାପକ ଅଟେ। ଏହା ଠିକ୍ ଅଟେ। 2 ନମ୍ବର ପ୍ରଶ୍ନ ଦେଲା, ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ଆର୍ଥନୈତିକ ବିକାଶ କୁହାଯାଏ। ଏହା ଠିକ୍ ଅଟେ। 3 ନମ୍ବର ପ୍ରଶ୍ନ ଦେଲା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ବହିରାଗତ ଆୟ ସମୂହର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଏହା ଠିକ୍ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ଆକଳନ କରିହୁଏ। ଏହା ଠିକ୍ ଅଟେ। 5 ନମ୍ବର ପ୍ରଶ୍ନ ଦେଲା, କୌଣସି ଦେଶର ସମୁଦାୟ ଆୟକୁ ସେହି ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ଆୟ ଜଣାଯାଏ। ଏହା ଠିକ୍ ଅଟେ। 6 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ବା ତା'ଠାରୁ ଅଧିକ, ସେମାନଙ୍କୁ ଅନୁନ୍ନତ ଦେଶ ହିସାବରେ ଗଣନା କରାଯାଏ। ଏହା ଭୁଲ ଅଟେ। ତାହାକୁ ବିକଶିତ ଦେଶ ରୂପରେ ଗଣାଯାଏ। 7 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେମାନଙ୍କୁ ବିକଶିତ ଦେଶ ବୋଲି କୁହାଯାଏ। ନା, ଏହା ଭୁଲ ଅଟେ। ସେମାନଙ୍କୁ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶମାନଙ୍କର ମୁଣ୍ଡପିଛା ବାର୍ଷିକ ଆୟ 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ସୀମିତ, ସେମାନଙ୍କୁ ମଧ୍ୟମ ଆୟବର୍ଗ ଦେଶ ଭାବରେ ନାମିତ କରାଯାଇଛି। ଏହା ଠିକ୍ ଅଟେ। 9 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶର ମୁଣ୍ଡପିଛା ବାର୍ଷିକ ଆୟ 33,500 ଟଙ୍କାରୁ କମ୍, ସେମାନଙ୍କୁ ମଧ୍ୟମ ଆୟବର୍ଗ ଦେଶ ବୋଲି କୁହାଯାଏ। ଏହା ଭୁଲ ଅଟେ। ତାପରେ ଦେଖ 10 ନମ୍ବର ପ୍ରଶ୍ନ, 1990 ମସିହା ପରଠାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରିଆସୁଛି। ଏହା ଠିକ୍ ଅଟେ। ତାପରେ ଦେଖ, ଏଇଟା ତାର ଆନ୍ସର୍ ଦେଇଛି। ତାପରେ ଦେଖ, ସ୍ତମ୍ଭ ମିଳନ କର। ଦେଖ, କ ସ୍ତମ୍ଭରେ ଦେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ମିଶ୍ରିତ ଅର୍ଥ ବ୍ୟବସ୍ଥା, ମହାମାନ୍ଦାବସ୍ଥା, ଆଧାରିକ ସଂରଚନା। ଖ ସ୍ତମ୍ଭରେ ଦେଲା ଦେଶର ଅଭିବୃଦ୍ଧି ଓ ବିକାଶ, ସରକାରୀ ବ୍ୟକ୍ତିଗତ ମାଲିକାନା, ଜଟିଳ ଓ ମାନ୍ଦା ଅର୍ଥନୀତି, ରାଷ୍ଟ୍ରାୟତ୍ତ ମାଲିକାନା, ବ୍ୟକ୍ତିଗତ ମାଲିକାନା। ତାହେଲେ ଦେଖ, କ ସ୍ତମ୍ଭର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ହେବ? ତାହା ହେଉଛି ବ୍ୟକ୍ତିଗତ ମାଲିକାନା। ସମାଜବାଦୀ ଅର୍ଥ ବ୍ୟବସ୍ଥା, ତାହା ରାଷ୍ଟ୍ରାୟତ୍ତ ମାଲିକାନା। ମିଶ୍ରିତ ଅର୍ଥ ବ୍ୟବସ୍ଥା, ତାହା ସରକାରୀ ଏବଂ ବ୍ୟକ୍ତିଗତ ମାଲିକାନା। ମହାମାନ୍ଦା ଅବସ୍ଥା, ତାହା ଜଟିଳ ଓ ମାନ୍ଦା ଅର୍ଥନୀତି। ଆଧାରିକ ସଂରଚନା, ତାହା ଦେଶର ଅଭିବୃଦ୍ଧି ଓ ବିକାଶ। ଏଇଟା ତାର ଉତ୍ତର।